ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to ଏଜୁଜ୍ଞାନ। ମୁଁ ହେଉଛି ଆପଣମାନଙ୍କ ସ୍ୱାଗତ ସାର୍। ଓକେ, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ସିରିଜଟେ, ଯେଉଁଥିରେ କି ଷ୍ଟେଟ୍ ଲେଭେଲରେ ଯେଉଁ ଯେଉଁ ଟାଇପ୍ର, ମାନେ ଯେକୌଣସି ଏକ୍ଜାମ୍, OSSC ହଉ, OSSSC ହଉ, OPSC ହଉ, ଯେଉଁ ଯେଉଁ ଟାଇପ୍ର ରିଜନିଂ ପଡ଼ୁଛି, ସେସବୁ ଟାଇପ୍ର ଆମେ ଗୋଟେ ଗୋଟେ ପାର୍ଟ କରି ଆମେ ଦେଖି ଦେଖି ଯିବା। ଭିଡ଼ିଓଟା ବେଶୀ ଲମ୍ବା ରହିବନି, ଅଧା ଘଣ୍ଟା, 30 ମିନିଟ୍ରୁ 45 ମିନିଟ୍ ଭିତରେ ରହିବ। ବେଶୀ ଲେନ୍ଥ କଲେ ବି ତୁମକୁ ପଢ଼ିବାକୁ ଇଚ୍ଛା ହେଉନି, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରିକି ବୁଝି ବୁଝି ଯିବା। ଓକେ, MCQs ଥ୍ରୋରେ ଆମେ ବୁଝିବା, ଠିକ୍ ଅଛି? ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଓକେ, ଫାର୍ଷ୍ଟ ଦେଖ, ଆଜି ଆମେ କ'ଣ ପଢ଼ିବା? ଆଲଫା ନ୍ୟୁମେରିକ୍ ଆଣ୍ଡ ସିମ୍ବଲ୍ ସିରିଜଟା। ଏଇଟା ତୁମେ ଜାଣିଥିବ କ'ଣ, alpha numeric and symbol series. Okay, ଯେଉଁଥିରେ କି ଆଲଫାବେଟ୍ ଥିବ, ନ୍ୟୁମେରିକାଲ୍ ଥିବ ଆଉ ସିମ୍ବଲିକ୍ ବି ଥିବ। ଆଉ କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବ ତୁମେ କେମିତି ଟାଇପ୍ର ମୁଁ କହୁଛି। ଦେଖ, ଏଥିରେ ଚାରିଟା ଜିନିଷ ତୁମେ ମନେ ରଖିଥିବ, ବହୁତ ବେସିକ୍ ଏଇଟା ଜଣାପଡ଼େ, ବହୁତ ମାନେ ଜଣ କନଫ୍ୟୁଜ୍ ବି ହୁଅନ୍ତି। ଓକେ, ଏ ପ୍ରିସିଡ୍ସ ବି ମାନେ କ'ଣ? ବି ଆଗରେ କ'ଣ ଏ ଥିବ, ବୁଝା ପଡ଼ିଲା? B is preceded by A ମାନେ କ'ଣ? ବିଟା ଏ ଦ୍ୱାରା ପ୍ରିସିଡେଡ଼ ହେଉଛି, ତାମାନେ କ'ଣ? ଏହାର ମାନେ ବି ହେଉଛି କ'ଣ? ଏଟା ବି ଆଗରେ ଥିବ। ବଟ୍ ବି ଫଲୋସ୍ ଏ ମାନେ କ'ଣ? ବି ଫଲୋସ୍ ଏ ମାନେ କ'ଣ? ଏଟା ବି ଆଗରେ ଅଛି, ବଟ୍ ବି ଫଲୋସ୍ ଏ, ବିଟା କ'ଣ ଏ କୁ ଫଲୋ କରୁଛି, ତାହେଲେ ଏର ପରେ ଆସିବ ବିଟା, ସେଥିପାଇଁ ଏ ପରେ ବି ଆସିଲା, ଠିକ୍ ଅଛି। Then A is followed by B. ଏ କାହା ଦ୍ୱାରା ଫଲୋ ହେଉଛି? ବି ଦ୍ୱାରା। ଓକେ, ତାହେଲେ ଏ ପରେ କ'ଣ ହେଉଛି? ବି ଆସିବ। ପ୍ରିସିଡ୍ସ ମାନେ ମନେ ରଖିଥ ଆଗରୁ, ଆଉ ଫଲୋଡ୍ ମାନେ କ'ଣ? ପରେ, ଠିକ୍ ଅଛି। ତ ଏ ପ୍ରିସିଡ୍ସ ବି ମାନେ ହେଉଛି ବିର ଆଗରୁ ଏ ଆଉଛି, ଠିକ୍ ଅଛି। ଆଉ ବି ଫଲୋସ୍ ଏ ମାନେ କ'ଣ? ଏ ପରେ ବି ଆସିବ, ମନେ ରଖିଲ, ଠିକ୍ ଅଛି। ନେକ୍ସଟ ଆମେ ନମ୍ବର ଷ୍ଟାର୍ଟ କରିଦେବା, ଆଉ ଭିତରେ ଯାହା ଫର୍ମୁଲା ଆସିବ ମୁଁ କହିବି ତୁମକୁ, don't worry. Okay, ଠିକ୍ ଅଛି। ଦେଖ, ଫାର୍ଷ୍ଟ ଅଛି କ'ଣ ଆମ ପାଖରେ? ଗୋଟେ ସିରିଜ୍ ଦେଇଛି, ଏଥିରେ କ'ଣ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଇଦେଇଛି। ଓକେ, ଗୋଟେ ସିରିଜ୍ ଦେଇଛି ଆଉ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଇଛି। ତ ଆଉ କ'ଣ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆନ୍ସର୍ ହେବ ଆମକୁ ଫାଇଣ୍ଡ କରିବାର ଅଛି। କେମିତି କରିବା ଦେଖ। ଫାର୍ଷ୍ଟ କ'ଣ ଅଛି? ଏ ବି, ଦେନ୍ କ'ଣ A B C, then A B C D, then A B C D କ'ଣ ହେବ? ଇ ହେବ କି ନାହିଁ? ଫାର୍ଷ୍ଟ ଏ ଥିଲା, ସରି, ଫାର୍ଷ୍ଟ କ'ଣ ଏ ବି ଅଛି, ତାପରେ କ'ଣ ଏ ବି ସି ହେଲା, ତାପରେ କ'ଣ ଏ ବି ସି ଡି ହେଲା, ତାପରେ କ'ଣ A B C D E। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଇ ହେଇଯିବ ଅପସନ୍। ଅପସନ୍ ଇ ହେଇଯିବ ଆମର କରେକ୍ଟ ଆନ୍ସର୍ଟା। ଠିକ୍ ଅଛି, ସମସ୍ତେ କ୍ଲିଅର୍ ହେଇଗଲା I think. Next, ଏଥିରେ ଦେଖ କ'ଣ ଦେଇଛି? Z Z Y Z, then Y X Z। ଏଇଟା ସାର୍ କନଫ୍ୟୁଜ୍ ଲାଗୁଛି, କେମିତି କରିବା? ଦେଖ, କିଛି ନାହିଁ, ଦେଖ ଗୋଟେ ସିରିଜ୍ ଦେଖ। ଆମେ ଦେଖ ଗୋଟେ ଜେଡ଼୍ ଦେଖିଲା, ତାପରେ କ'ଣ ଅଛି? ଜେଡ଼୍ ୱାଇ ଅଛି, ତାପରେ କ'ଣ ଜେଡ଼୍ ୱାଇ ଏକ୍ସ ଅଛି, ଦେନ୍ ଜେଡ଼୍ ୱାଇ ଏକ୍ସ ଡବ୍ଲୁ। ମାନେ କ'ଣ ଦେଖ, ଗୋଟେ ଗୋଟେ ବଢ଼ି ବଢ଼ି ଯାଇଛି। ଦେଖ, ଡବ୍ଲୁ ଏକ୍ସ ୱାଇ ଜେଡ଼୍, ଏ ସରି, ଗୋଟେ ଗୋଟେ କମି କମି ଯାଇଛି ଓଲଟା ଦେଖିବା ବେଲେ। ଡବ୍ଲୁ ଏକ୍ସ ୱାଇ ଜେଡ଼୍, ତାପରେ ଏକ୍ସ ୱାଇ ଜେଡ଼୍, ତାପରେ ୱାଇ ଜେଡ଼୍, ତାପରେ ଜେଡ଼୍। ତାହେଲେ ଏଇ ସିରିଜ୍ରେ କ'ଣ ଆସିବ? ଡବ୍ଲୁ ଏକ୍ସ ୱାଇ ଜେଡ଼୍ ଜାଗାରେ କ'ଣ ଭି ଡବ୍ଲୁ ଏକ୍ସ ୱାଇ ଜେଡ଼୍ ହେବା କଥା। ବଟ୍ ଆମକୁ କ'ଣ ଆଗ ଦୁଇଟା ମାଗିନି, 3 ନମ୍ବର ଜାଗାରେ କ'ଣ ଅଛି? ଏକ୍ସ ହେଉଛି କ୍ୱେଶ୍ଚନ୍ ମାର୍କ ଜାଗାରେ। ତ ସେଥିପାଇଁ ଅପସନ୍ କ'ଣ ହେଇଯିବ ଆମର? ସି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ସି ଅପସନ୍ ହେଇଗଲା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା। ନେକ୍ସଟ ନମ୍ବର ଦେଖିବା। A N Z B O Y C P X D question W। Sir, ଏଇଟା ଟିକେ କନଫ୍ୟୁଜ୍ ଲାଗୁଛି, କେମିତି କରିବା? ଦେଖ, କିଛି ନାହିଁ, ଏଥିରେ ଗୋଟେ କମା ଦେଇଦିଅ। ତିନିଟା ତିନିଟା ପରେ କେଉଁଟା ଗୋଟେ କମା ଦେଇଦିଅ, ତୁମକୁ ଇଜି ହେଇଯିବ, ହେଲା। ତ କ'ଣ ବାହାରି ପଡ଼ିଲା ଆମ ପାଖରେ? A N Z, then B O Y C P X D question mark W। ଦେଖ, ଏ ବି ସି ଡି ହେଲା, ଏକ ଏଇଟା କ'ଣ ଡବ୍ଲୁ ଏକ୍ସ ୱାଇ ଜେଡ଼୍ ହେଲା, ଏନ୍ ଓ ପି କ'ଣ ହେଇଯିବ? କ୍ୟୁ ହେବ ଅବଭିୟସଲି, ଏଠି ସିରିଏଲି ଅଛି ତ କ୍ୟୁ ହେଇଯିବ ଅପସନ୍ ଆମର। ତ କେଉଁ ଅପସନ୍ ହେଇଯିବ ଠିକ୍? ଏ।
ବୁଝା ପଡ଼ିଲା କେମିତି ସିରିଜ୍ ହେଉଛି ଯେ? ଏ ତୁମକୁ ନିଜକୁ ଫାଇଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖ, ଏର ନମ୍ବର ଦେଇ ସେଥିରେ କ'ଣ ମାଗିଛି ଆମକୁ? How many alphabets in the above series are immediately preceded and followed by symbols? ସେ କ'ଣ କହିଛି? କେତେଟା ଆଲଫାବେଟ୍ ଅଛି ଯେଉଁଟାକି ଇମିଡ଼ିଏଟଲି ପ୍ରିସିଡେଡ଼ ମାନେ କ'ଣ? ଆଗରେ ଥିବ, ଆଉ ଫଲୋଡ୍ ମାନେ କ'ଣ? ପରେ। ଠିକ୍ ଅଛି। ତ ସିମ୍ବଲ ଏମିତି ଆଲଫାବେଟ୍ ନମ୍ବର, କେତେଟା ଆଲଫାବେଟ୍ ଅଛି ଯେଉଁଟାକି ଇମିଡ଼ିଏଟ୍ ତା ଆଗରେ ଗୋଟେ ସିମ୍ବଲ ଥିବ ଆଉ ତା ପରେ ଗୋଟେ ସିମ୍ବଲ ଥିବ। ବୁଝା ପଡ଼ିଲା? ଆମେ ଦେଖିବା, ଆମକୁ କ'ଣ ଆଲଫାବେଟ୍ କହିଛି। ତ ଦେଖ, ଆଲଫାବେଟ୍ କେଉଁଟା ଅଛି? ସିମ୍ବଲ ଆମକୁ ମାଗିଛି, ଓକେ, ନମ୍ବର ମାଗିନି। ଫାର୍ଷ୍ଟ ଆଲଫାବେଟ୍ ଦେଖ। ଡି ଜି ଏଇଟା ହେବନି। ଦେଖ, ଏମ୍ ଦେଖ, ଏମ୍ର ଆଗରେ ଗୋଟେ ସିମ୍ବଲ, ପଛରେ ଗୋଟେ ସିମ୍ବଲ, ତ ଗୋଟେ ମିଳିଗଲା। ଆଉ ଆଲଫାବେଟ୍ ବି ଅଛି, ବିର ଆଗ ପଛରେ ନାହିଁ, କେର ନାହିଁ, ଏଲ୍ର ନାହିଁ, ସିକ୍ସର ନାହିଁ। ୟୁର ଦେଖ, ୟୁର ଦେଖ, ଆଗରେ ଗୋଟେ ସିମ୍ବଲ ଆଉ ପଛରେ ଗୋଟେ ସିମ୍ବଲ, ଆଉ ଅଛି କି ନାହିଁ? ତାହେଲେ ଆମର କେତେ ଅପସନ୍ କ'ଣ ହେଇଯିବ? ବି ଅପସନ୍ ଆମର କରେକ୍ଟ ହେଇଯିବ। ଦୁଇଟା ହେଲା ଯେଉଁଟାକି ଆମ ପାଇଁ କ'ଣ, ଯେଉଁଟା ହେଇଯିବ କ'ଣ? Preceded by symbol and followed by the symbol. ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ଦେଖ। Which element is fifth to the left of the element which is seventh from the right end? ଦେଖ, ଏଇ ଜାଗାରେ ତୁମେ ଗୋଟେ ଫର୍ମୁଲା ୟୁଜ୍ କରିପାରିବ। କି ଫର୍ମୁଲା ଦେଖ, ଯେତେବେଳେ ରାଇଟ୍ ହେଲା, ରାଇଟ୍ରୁ ରାଇଟ୍କୁ ଯାଉଥିବ, ସେତେବେଳେ କ'ଣ କରିବ? ମାଇନସ୍ କରିବ। ଓକେ, ସେତେବେଳେ କ'ଣ ରାଇଟ୍ ରାଇଟ୍ ଯେତେବେଳେ ଥିବ, ରାଇଟ୍ ପ୍ଲସ୍ ରାଇଟ୍ ଥିଲେ କ'ଣ ହେବ? ମାଇନସ୍। ଓକେ, ଆଉ ଯେତେ ବାହାରିବ ସେଇଟା କେତେ ରାଇଟ୍ ଆଡ଼ୁ ତୁମେ କାଉଣ୍ଟ କରିବ। ଓକେ, ଦେନ୍ ଯଦି ଲେଫ୍ଟ ଲେଫ୍ଟ ଅଛି ଫିର୍ ବି ମାଇନସ୍ ହେବ, ଆଉ କେଉଁ ଆଡ଼ୁ କାଉଣ୍ଟ କରିବ? ଯେତେ ବାହାରିବ ଲେଫ୍ଟ ଆଡ଼ୁ କାଉଣ୍ଟ କରିବ। ଆଉ ଯଦି ରାଇଟ୍ ପ୍ଲସ୍ ଲେଫ୍ଟ ଅଛି ତାହେଲେ ତୁମେ ଏଡ଼୍ କରିବ, ଆଉ ଯେତେ ବାହାରିବ ତାକୁ ଲେଫ୍ଟ ଆଡ଼ୁ ତୁମେ କାଉଣ୍ଟ କରିବ ସେ ନମ୍ବରକୁ। ଓକେ, ଆଉ ଯଦି ଲେଫ୍ଟ ପ୍ଲସ୍ ରାଇଟ୍ ଅଛି ତାହେଲେ ତୁମେ ଏଡ଼୍ କରିବ ଆଉ ରାଇଟ୍ ପଟୁ ତୁମେ କାଉଣ୍ଟ କରିବ। ଏଠି ଦେଖ କ'ଣ ଅଛି ଆମର, fifth to the left of the element which is seventh from the right end କହିଛି। ଫାର୍ଷ୍ଟ ଲେଫ୍ଟ ଏଣ୍ଡ ଦେଲା, ତାପରେ ରାଇଟ୍ ଏଣ୍ଡ ଦେଲା, ତ କେଉଁ କଣ୍ଡିସନ୍ ଆମର ସାଟିସ୍ଫାଏ କଲା? ଡିଟା। ତାହେଲେ ଆମେ ଏଡ଼୍ କରିବା, 7 5 କେତେ ହେଲା? 12। ଏଡ଼୍ କରିବା ନା, 5 ପ୍ଲସ୍ 7 କେତେ? 12। ତ ସେକେଣ୍ଡ ରାଇଟ୍ ଏଣ୍ଡ କହିଛି, ତ କ'ଣ ରାଇଟ୍ ଆଡ଼ୁ ଆମେ ଫାଇଣ୍ଡ କରିବା। ରାଇଟ୍ ଆଡ଼ୁ କେଉଁଟା? ଏଇପଟୁ 1 2 3 4 5 6 7 8 9 10 11 12, ଏଇଟା ଆମର ଆନ୍ସର୍ ହେଇଯିବ ହ୍ୟାସଟ୍ୟାଗ୍। ତ କେଉଁଟା ହେଇଯିବ ଅପସନ୍ ଏ ଅପସନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ତୁମେ ଫାଇଣ୍ଡ କରି ଦେଖିବ। ଏଇଟା ତୁମେ କ'ଣ ଲେଫ୍ଟ ଆଡ଼ୁ 5 କରିକି ରାଇଟ୍ ଆଡ଼ୁ ସେଭେନ୍ଥ କଲେ ବି ତୁମେ କାଉଣ୍ଟ କରିପାରିବ, ବଟ୍ ଏଇଟା କ'ଣ ତୁମେ ଡାଇରେକ୍ଟ ଇଜିଲି ଥରେ ହିଁ କାଉଣ୍ଟରେ ତୁମେ ଫାଇଣ୍ଡ କରିପାରିବ। ଠିକ୍ ଅଛି। ଓକେ, ଏଇଟା ତୁମେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭୁଲିବନି। ଠିକ୍ ଅଛି। Okay, next, how many vowels are between the sixth element from the left end and fourth element from the right end? ଦେଖ ଏତେ କ'ଣ ଗଲା, ଭାୱେଲ୍ କହିଛି କେତେଟା ଅଛି, ତ ତୁମକୁ ଗଣିବାକୁ ହିଁ ପଡ଼ିବ। ସିକ୍ସଥ ଏଲିମେଣ୍ଟ କେଉଁଠି କହିଛି? Sixth element from the left, left ଆଡ଼ୁ ସିକ୍ସଥ କେଉଁଟା? 1 2 3 4 5 6 ଏଣ୍ଡ ହେଲା। ଆଉ fourth element from the right end, ତ 1 2 3 4 ୟୁ। ୟା ଭିତରେ କେତେଟା କ'ଣ ରହିଛି? ଭାୱେଲ୍ ଅଛି। କେତେଟା ଭାୱେଲ୍ ଅଛି? ଏମ୍ ବି କେ ଏଲ୍, ଚାରିଟା ଭାୱେଲ୍ ଆସିଲା। ଭୁଲ, ଚାରିଟା ଭାୱେଲ୍ କେବେ ଆସିବନି। କ'ଣ କେବେ ଆସିବନି ମାନେ ଏଥିରେ ଆସିବନି। କ'ଣ ପାଇଁ? ଏଇଟା ତୁମ କନସୋନାଣ୍ଟ ନା, ଭାୱେଲ୍ କ'ଣ? A E I O U, ପାଞ୍ଚଟା ଭାୱେଲ୍ ଅଛି, ତ ଭିତରେ ଗୋଟେ ବି ନାହିଁ। ତ ଅପସନ୍ କ'ଣ ହେଇଯିବ ଆମର? ନନ୍ ହେଇଯିବ ଆମର ଅପସନ୍ ଏ ଅପସନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ବୁଝି ହେଉଛି? ଆଲଫା ନ୍ୟୁମେରିକ୍ ଆଉ ସିମ୍ବଲିକ୍ ସିରିଜ୍ରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଆଉ ବେଶୀ କିଛି କ୍ରିଟିକାଲ୍ ଆସିବନି ଷ୍ଟେଟ୍ ଲେଭେଲରେ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଆସିଲା କ'ଣ? ଡି ପରସେଣ୍ଟ ଗୋଟେ ସିରିଜ୍ ଦେଇଛି, ସେଥିରେ କ'ଣ how many number in the series are preceded as well as followed by alphabet. ଏଥିରେ କ'ଣ କହିଲା, କେତେଟା ଏମିତି ନମ୍ବର ଅଛି ଯେଉଁଟାକି ଆଲଫାବେଟ୍ ଦ୍ୱାରା ଆଲଫାବେଟ୍ ତାର ଆଗରେ ଅଛି ଆଉ ଆଲଫାବେଟ୍ ତାର ପରେ ବି ଅଛି। ଏମିତି କେତେଟା ନମ୍ବର ଅଛି ଦେଖ, କାଉଣ୍ଟ କର, କ'ଣ କ'ଣ ଅଛି ନମ୍ବର କେତେ, କ'ଣ କ'ଣ ଇଏ? 6 ଗୋଟେ ନମ୍ବର ହେଇଗଲା। ଆଚ୍ଛା, ଆଗରେ ଗୋଟେ ଆଲଫାବେଟ୍ ଅଛି, ପଛରେ ଗୋଟେ ଆଲଫାବେଟ୍, ଠିକ୍ ଅଛି, କଣ୍ଡିସନ୍ ଆପ୍ଲାଏଡ଼। 9, ଆଗରେ ଗୋଟେ ଆଲଫାବେଟ୍ ଅଛି, ପଛରେ 9, ଏଇଟା ହେବନି। ଦେନ୍ କ'ଣ ଆସିଲା? 1, ଆଗରେ ଗୋଟେ ଆଲଫାବେଟ୍ ଅଛି, ପରେ ଗୋଟେ ଆଲଫାବେଟ୍ ଅଛି, ତ ଏଇଟା ଗୋଟେ ପାସ୍ ହେଲା। ଏଇଟା ଆସିଲା, ଆଗରେ ଗୋଟେ ଆଲଫାବେଟ୍ ଅଛି, ପରେ ଗୋଟେ ସିମ୍ବଲ, ତ ଏଇଟା କ୍ରସ୍। ତ କେତେଟା ନମ୍ବର ହେଲା ଟୋଟାଲ? ଦୁଇଟା ହେଇଗଲା। କ'ଣ କ'ଣ? R6Y ଆଉ V1X, ଦୁଇଟା ହେଇଗଲା। କ'ଣ? ଯେଉଁଟାକି preceded by alphabet and followed by alphabet। ଠିକ୍ ଅଛି। ତ ଅପସନ୍ କେଉଁଟା ହେଇଯିବ? ଡି ଅପସନ୍ ଆମର କରେକ୍ଟ ହେଇଯିବ। ଡି ଅପସନ୍ ଆମର କରେକ୍ଟ ହେଇଯିବ। ଠିକ୍ ଅଛି। Next, if we eliminates all the number in this series, then which of the following element is fifth to the right of H? ଦେଖ, କହିଛି କ'ଣ କ୍ୱେଶ୍ଚନରେ? ଯଦି ସିରିଜ୍ରୁ ଆମେ ସବୁ ନମ୍ବରକୁ ଏଲିମିନେଟ୍ କରିଦେବା, ତାହେଲେ ଏଚ୍ ଯେଉଁ ଅଛି ତାର ରାଇଟ୍କୁ 5 ନମ୍ବରରେ କ'ଣ ଆସିବ? ତ ତୁମେ କ'ଣ କରିବ? ସିରିଜ୍କୁ ତୁମେ ଲେଖି ବସିବ ବିନା ନମ୍ବରରେ, ନମ୍ବରକୁ ଏଲିମିନେଟ୍ କରି କ'ଣ ଏକ୍ଜାମ୍ ରଫ୍ରେ କ'ଣ ସିରିଜ୍କୁ ଲେଖି ବସିବ ତୁମେ? ଏମିତି କରିବ। ଦେଖ, ପାଟିରେ କରିବାକୁ ଟ୍ରାଏ କର। ଦେଖ, ଏଚ୍ ତ ଏଠି ରହିଲା, ଏଚ୍ ଏଠି ରହିଲା, ଏଚ୍ର ଆଗରୁ କିଛି ନମ୍ବର ଅଛି କି ନାଇଁ? ହେଲା। ତ ଦେଖ, ଆମେ କ'ଣ ଏଚ୍ର ଆଗରୁ ନମ୍ବର ଥିଲେ କିଛି ଫରକ ପଡ଼ିନଥାନ୍ତା। କ'ଣ ପାଇଁ ନା ପରେ କରିଛି କ'ଣ? Fifth to the right of H କରିଛି। ଏଚ୍ର ରାଇଟ୍ରେ 5 ନମ୍ବରରେ କେଉଁଟା ଆସିବ? ଆମେ ତ ନମ୍ବରକୁ ଏଲିମିନେଟ୍ କରିଦେଇଛୁ। ତ କାଉଣ୍ଟ କରିବା। ଦେଖ, 1, 2, 3। ଆରେ ସାର୍, ଏଇଟା ତ ନମ୍ବର ଏଲିମିନେଟ୍ କରିବା ତାକୁ, ତ ଏଇଟା କାଉଣ୍ଟ ହେବନି ଆଉ, ଏଇଟାକୁ କାଟିଦିଅ। ହେଲା, 1, 2, 3, 4, 5। ତ ଆଇ ହେଇଗଲା ଆମର କ'ଣ କରେକ୍ଟ ଆନ୍ସର୍। ଅପସନ୍ କ'ଣ? C option. I ହେଇଗଲା କ'ଣ କରେକ୍ଟ ଆନ୍ସର୍ ଆମର। ତ ସି ହେଇଯିବ ଆମର ରାଇଟ୍ ଅପସନ୍। ବୁଝା ପଡ଼ିଲା କେମିତି ଫାଇଣ୍ଡ ହେଉଛି? ତୁମେ ପୁରା ସିରିଜ୍କୁ ବିନା ମାନେ ନମ୍ବରକୁ ଏଲିମିନେଟ୍ କରିକି ଲେଖି ବସିବନି, ହେଲା, ବହୁତ ଟାଇମ୍ ଟେକିଂ ହେବ। ଡାଇରେକ୍ଟ କରିବାକୁ ଟ୍ରାଏ କର। ଠିକ୍ ଅଛି। Next, how many numbers in the series are preceded as well as followed by symbols? କେତେଟା ନମ୍ବର ଅଛି ଯେଉଁଟାକି ସିମ୍ବଲ ଦ୍ୱାରା ପ୍ରିସିଡ୍ ହେଇଛି ଆଉ ଫଲୋଡ୍ ବି ହେଇଛି? କେତେଟା ନମ୍ବର ଅଛି? ତ ନମ୍ବର କେଉଁ ଗୁଡ଼ା ଅଛି ଦେଖ। 6 ଅଛି, preceded and followed by symbol କହିଛି, ତ ସିମ୍ବଲ ନାହିଁ ଏଇଟା, ତ ଏଇଟା ନାହିଁ। 9 ଆସିଲା, ନାଇଁ। ଦେନ୍ କ'ଣ ଭି ଆସିଲା, ସିମ୍ବଲ ଅଛି? ନାଇଁ। ଦେନ୍ ଏକ୍ସ, ଏଇ ସରି, 1, 1 ଆଗରେ କ'ଣ ନାଇଁ, ଏଇଟା ହେବନି। 8ର ନାଇଁ। ତ ଏଇଟା ଅପସନ୍ କ'ଣ ହେଇଯିବ? ଗୋଟେ ଖାଲି ହେବ, କେଉଁଟା ର ଟିକେ ର। How many number in the series are preceded as well as followed by symbol? Symbol ଦ୍ୱାରା ନମ୍ବର କେଉଁଟା ରହିଲା? ହଁ, 6 ରହିଲା, ଏଇଟା ତ ଫଲୋଡ୍ ପ୍ରିସିଡ୍ ହେଇନି ସିମ୍ବଲ ଦ୍ୱାରା। 9, ଏଇଟା ବି ହେଇନି। ତାପରେ 7, ସରି, 7ଟା ଅଛି। ଦେଖ, ପ୍ରିସିଡ୍ସ ଆଉ ଫଲୋଡ୍ ବାଇ ସିମ୍ବଲ ଅଛି, ତ କ'ଣ ହେଇଯିବ? ବି ଅପସନ୍ ଆମର କ'ଣ ହେଇଯିବ କରେକ୍ଟ ଆନ୍ସର୍। 7 ଅଛି, ଯେଉଁଟାକି ପ୍ରିସିଡ୍ ଆଉ ଫଲୋଡ୍ ହେଲା ସିମ୍ବଲ ଦ୍ୱାରା। ଓକେ, ନେକ୍ସଟ ନମ୍ବର ଦେଖିବା ଆମେ। ଦେଖ, ଆମକୁ ପାଞ୍ଚଟା ନମ୍ବର ଦେଇଛି, ମାଗିଛି କ'ଣ ଆମକୁ? If one is added to the last digit of each of the number, in how many number thus formed will the last digit be a perfect square? One is also be the perfect square. ସେ କ'ଣ କହିଛି? ଯେଉଁ ପାଞ୍ଚଟା ନମ୍ବର ଦେଲା, ତାର ଆମେ ଯଦି ୟୁନିଟ୍ ଡିଜିଟ୍ ମାନଙ୍କରେ 1 1 ଏଡ଼୍ କରିବା, ତାହେଲେ କେତେଟା ନମ୍ବରର ୟୁନିଟ୍ ଡିଜିଟ୍ ଖାଲି ପରଫେକ୍ଟ ସ୍କୋୟାର ହେବ କହିଛି। ପରଫେକ୍ଟ ସ୍କୋୟାର ମାନେ କ'ଣ? ଲାଇକ୍ 4, ତାପରେ କ'ଣ 9 ହେଲା, ତାପରେ 36 ଅଛି ଗୋଟେ, 25 ଅଛି, 49 ଅଛି, 25 ଅଛି, ମାନେ ଯେଉଁଟା ପରଫେକ୍ଟ ସ୍କୋୟାର ନମ୍ବର ଆସିବ। ଠିକ୍ ଅଛି। ତ ଆମେ ଦେଖ ଏଡ଼୍ କରିବା, ଲାଷ୍ଟ ଡିଜିଟ୍ ଖାଲି 1 ଏଡ଼୍ କରିବାର ଅଛି ତ। ଠିକ୍ ଅଛି। ପ୍ଲସ୍ 1 କଲେ କେତେ ହେଇଯିବ ଏଇଟା? 5 ହେଇଗଲା। ପ୍ଲସ୍ 1 କଲେ କ'ଣ ହେଇଗଲା? 9 ହେଇଗଲା। ପ୍ଲସ୍ 1 କଲେ କ'ଣ ହେଲା? 2 ହେଇଗଲା। ପ୍ଲସ୍ 1 କଲେ କ'ଣ ହେଲା? 6 ହେଇଗଲା। ପ୍ଲସ୍ 1 କଲେ କ'ଣ ହେଲା? 8 ହେଇଗଲା। ଏଥିରୁ ତ କେଉଁ କୋଣଟା ତୁମକୁ ପରଫେକ୍ଟ ସ୍କୋୟାର ପରେ ଲାଗୁଛି? ଗୋଟେ ହିଁ ଅଛି ନା, ଏବେ କହିଦେଲି 9, 9 ହିଁ ତ ଗୋଟେ ପରଫେକ୍ଟ ସ୍କୋୟାର ଅଛି। ତାହେଲେ ଅପସନ୍ ଆନ୍ସର୍ କ'ଣ ହେଇଯିବ ଆମର? ଏ ହେଇଯିବ, ଓନ୍ଲି 1 ହେଇଯିବ ଖାଲି କରେକ୍ଟ ଆନ୍ସର୍। ଆମେ ସବୁ ନମ୍ବର ଯଦି ୟୁନିଟ୍ ଡିଜିଟ୍ରେ 1 ଏଡ଼୍ କରିବା, ତାହେଲେ ଗୋଟେ ଖାଲି ନମ୍ବର ଆସିବ ଯେଉଁଟାକି ପରଫେକ୍ଟ ସ୍କୋୟାର ଥିବ।
ଓକେ, ଯେଉଁଟାକି ପରଫେକ୍ଟ ସ୍କୋୟାର, ଯେଉଁଟାକି 658ର ୟୁନିଟ୍ ଡିଜିଟ୍ରେ ଆମେ 1 ଏଡ଼୍ କଲେ 8 ପ୍ଲସ୍ 1 ହେଇକି 9 ହେଲା, ଯେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ହେଉଛି। ଠିକ୍ ଅଛି। Okay, next, if 1 is subtracted from the first digit of each number, okay, ଯଦି ସବୁ ନମ୍ବର ଫାର୍ଷ୍ଟ ଡିଜିଟ୍ ଯେଉଁ ଅଛି ସେଥିରୁ ଯଦି 1 ସବଷ୍ଟ୍ରାକ୍ଟ କରିବା, then how many number thus formed will be divisible by 3? କେତେଟା ନମ୍ବର ଫର୍ମ ହେବ ଯେଉଁଟାକି ଡିଭିଜିବଲ୍ ବାଇ 3 ହେବ? ଆମେ ଦେଖିବା। ଦେଖ, -1 କରିବା, ଖାଲି ୟୁନିଟ୍ ମାନେ ଫାର୍ଷ୍ଟ ଡିଜିଟ୍ରୁ ନା, ମାନେ ଗୋଟେ ଡିଜିଟ୍ରୁ ଖାଲି ହେବ। ଏଥିରୁ 5ରୁ ମାଇନସ୍ ହେବ ତ କେତେ ହେଇଯିବ ନମ୍ବରଟା? ଏବେ 474 ହେଇଗଲା। ଏଥିରୁ -1 କରିବା ତ କେତେ ହେଇଯିବ? 558 ହେଇଗଲା। ଏଥିରୁ -1 କରିବା ତ କେତେ ହେଇଯିବ? 721 ହେଇଗଲା। ଏଥିରୁ -1 କରିବା ତ କେତେ ହେଇଯିବ? 845 ହେଇଗଲା। ଏଥିରୁ -1 କଲେ କେତେ ହେବ? 147। ତାହେଲେ 3 ଦ୍ୱାରା ଡିଭିଜିବଲ୍ କେମିତି ଜାଣିବା? ସବୁ ନମ୍ବରକୁ ଏଡ଼୍ କରିବା, ଯଦି ସେଇଟା 3 ଦ୍ୱାରା ଡିଭିଜିବଲ୍ ହେଉଛି ତାହେଲେ ହୋଲ୍ ନମ୍ବର ବି 3 ଦ୍ୱାରା ଡିଭିଜିବଲ୍ ହେବ। ତାହେଲେ ଆମେ ଏଡ଼୍ କରିବା। ଦେଖ, ଫାର୍ଷ୍ଟଟା କ'ଣ ଅଛି? 474 ଅଛି, ତ 7 4 11, 4 15, ତ ଡିଭିଜିବଲ୍ ଗୋଟେ ହେଲା। 5 5 10 ଆର 18, ଡିଭିଜିବଲ୍ 3 ଦ୍ୱାରା। 7 3 10, ଏଇଟା ନୁହେଁ। ଏଇଟା କେତେ? 8 4 12, 12 5 17, ଏଇଟା ନୁହେଁ। ଏଇଟା କେତେ? 7 4 11, 1 12, ଏଇଟା ଡିଭିଜିବଲ୍। ତ କେତେଟା ନମ୍ବର ବାହାରିଲା? ତିନିଟା ନମ୍ବର ବାହାରିଲା ଯେଉଁଟାକି କ'ଣ 3 ଦ୍ୱାରା ଡିଭିଜିବଲ୍ ହେବ after subtracting 1 from first digit. Okay, ତ ତିନିଟା ନମ୍ବର ହେଲା ଆମର କରେକ୍ଟ ଆନ୍ସର୍। ତ ଅପସନ୍ ଡି ହେଇଗଲା ଆମ ପାଇଁ କ'ଣ କରେକ୍ଟ ଆନ୍ସର୍ଟା, ଅପସନ୍ ଡି। ତିନିଟା ବାହାରିଲା ନା। କ୍ୱେଶ୍ଚନ୍ ବୁଝା ପଡ଼ିଲା କି ନାହିଁ ମୋତେ କୁହ, କ୍ୱେଶ୍ଚନ୍ ବୁଝା ପଡ଼ିଲା କି ନାହିଁ? ସବଷ୍ଟ୍ରାକ୍ଟ କରାହେଇଛି କ'ଣ? ଇଚ୍ ନମ୍ବର ଫାର୍ଷ୍ଟ ଡିଜିଟ୍ରୁ ସବଷ୍ଟ୍ରାକ୍ଟ କରାହେଇଛି। ପ୍ରିଭିୟସ୍ ନମ୍ବର କ'ଣ ଥିଲା? ୟୁନିଟ୍ ଡିଜିଟ୍ରୁ ସବଷ୍ଟ୍ରାକ୍ଟ କରା, ସରି, ୟୁନିଟ୍ ଡିଜିଟ୍ରେ 1 ଏଡ଼୍ କରାହେଉଥିଲା। ଠିକ୍ ଅଛି। Okay, next number. If in each number all the three digits are arranged in ascending order within the number, which of the following will be the highest number? ଠିକ୍ ଅଛି, ଆମେ କ'ଣ, ସେ କ'ଣ କହିଛି? ସବୁ ନମ୍ବରକୁ ଯଦି ଆମେ ତାର ଡିଜିଟ୍ ଯେଉଁ ଏସେଣ୍ଡିଂ ଅର୍ଡ଼ରରେ ଅଛି ସେ ହିସାବରେ ସେଟ୍ କରିଦେଲେ ଆମେ ଜାଣି ପକେଇବା ହାଇଏଷ୍ଟ ନମ୍ବରଟା କେଉଁଟା ତାପରେ ହେବ କହିଛି ସେ। ବୁଝା ପଡ଼ିଲା? ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖ, ଏଥିରେ କ'ଣ 574 ଅଛି, ତ ଏତକ ଆମେ ଏଡ଼୍ କରିବା କ'ଣ, ଆରେଞ୍ଜ କରିବା 4 5 7 ହିସାବରେ ଆରେଞ୍ଜ କରିବା। ଠିକ୍ ଅଛି, ଏହାକୁ କ'ଣ କରିବା ଆମେ 5 6 8 ହିସାବରେ ଆମେ ଆରେଞ୍ଜ କରିବା। ତ ଏମିତି ଆମେ ଯଦି ନ ଲେଖିକି ଆମେ କ'ଣ କରିବା, ଫାର୍ଷ୍ଟ ନମ୍ବର ସବୁଥିର କ'ଣ ଆସିବ ଆରେଞ୍ଜ ପରେ ଜାଣି ପକେଇଲେ ଜାଣି ପକେଇବା ସବୁଥିରୁ ବଡ଼ କେଉଁଟା ହେବ। ଠିକ୍ ଅଛି, ମୁଁ ସବୁ ଦେଖ ବୁଝା ପଡ଼ିଲା କି କେମିତି ଆରେଞ୍ଜ କରିବାର ଅଛି? କିଛି ନାହିଁ, ନମ୍ବର ଯେଉଁ ତିନିଟା ଡିଜିଟ୍ ଦେଇଛି ୟା ଭିତରେ ତୁମକୁ କ'ଣ ଏସେଣ୍ଡିଂ ଅର୍ଡ଼ରରେ କରିବାର ଅଛି, ଛୋଟରୁ ବଡ଼ ହିସାବରେ। ତ କ'ଣ 4 ସବୁଠୁ ଛୋଟ, ତାପରେ ବଡ଼ 5, ତାପରେ ବଡ଼ ହେଉଛି କ'ଣ 7। ତ ଏଇ ନମ୍ବରରେ କ'ଣ ସବୁଠୁ ଛୋଟ 5, ତାପରେ ବଡ଼ 6, ତାପରେ ବଡ଼ କ'ଣ 8 ହେଉଛି। ସେଥିପାଇଁ ମୁଁ ସେମିତି ଆରେଞ୍ଜ କଲି। ତ ଏବେ କ'ଣ କରିବା ଦେଖ, ଏତେ ଆରେଞ୍ଜ ଲେଖି ନ କରିକି ଏହାର ଫାର୍ଷ୍ଟ ଡିଜିଟ୍ କ'ଣ ଆସିବ? 4 ଆସିବ। ଏହାର ଫାର୍ଷ୍ଟ ଡିଜିଟ୍ କ'ଣ ଆସିବ? 5 ଆସିବ। ଏହାର ଫାର୍ଷ୍ଟ ଡିଜିଟ୍ ଆସିବ 1, ଏହାର ସେମିତି ଆସିବ କେତେ? 4, ଏହାର ଆସିବ କେତେ? 2। ତ ସବୁଥିରୁ ବଡ଼ ଯଦି ଏଇ ଯେଉଁ ଏଇଟା କ'ଣ ଫାର୍ଷ୍ଟ ଡିଜିଟ୍, ମାନେ ଯେଉଁ ତିନିଟା ଡିଜିଟ୍ ବାଲା ନମ୍ବର ହେବ ଏଇଟା ମାନେ କ'ଣ ତାର ଫାର୍ଷ୍ଟ ଡିଜିଟ୍ ମାନେ, ତ ଫାର୍ଷ୍ଟ ଡିଜିଟ୍ ଯେଉଁଥିରେ ବଡ଼ ଥିବ ସେଇଟା ସବୁଥିରୁ ବଡ଼ ହେଇଯିବ ଆମ ପାଇଁ। ବୁଝା ପଡ଼ିଲା? ସବୁ ତ ତିନି ଡିଜିଟ୍ ଅଛି ନା, ତ ଯେଉଁଥିର ଫାର୍ଷ୍ଟ ଡିଜିଟ୍ଟା ବଡ଼ ଥିବ ସେଇଟା ଆମ ପାଇଁ ବଡ଼ ହେଇଯିବ। କେଉଁଟା ବଡ଼ ଅଛି? ଏଇ 5 ବାଲାଟା। ତ 6 5 8ଟା ସବୁଥିରୁ ବଡ଼ ହେଇଯିବ। ଅପସନ୍ ବି ହେଇଯିବ ଆମ ପାଇଁ କରେକ୍ଟ ଆନ୍ସର୍। ବୁଝିଲା? ବୁଝା ପଡ଼ିଲା? ଅପସନ୍ ବି ହେଇଯିବ ଆମ ପାଇଁ କ'ଣ କରେକ୍ଟ ଆନ୍ସର୍, 6 5 8ଟା ବଡ଼ ହେଇଯିବ। ନେକ୍ସଟ ଦେଖ, ଗୋଟେ ସିରିଜ୍ ଦେଇଛି ଆମକୁ, କ'ଣ କ'ଣ ମାଗିଛି ଦେଖିବା। ଓକେ, ମାଗିଛି କ'ଣ? How many 6 are there in the following number series, each of which is immediately preceded by 1 or 5 and immediately followed by 3 or 9? ତ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? Either 1 6 3, 1 6 9 or 5 6 3 or 5 6 9. Okay, ଏଇ ଚାରିଟା ନମ୍ବର କେତେଟା ଅଛି ଆମକୁ ଫାଇଣ୍ଡ କରିବାର ଅଛି। କ'ଣ ପାଇଁ? ସେ କ'ଣ କହିଲା? Preceded by 1 or 5 କହିଲା, ଆଉ ଇମିଡ଼ିଏଟଲି ଫଲୋଡ୍ ବାଇ 3 ଆଉ 9 କହିଲା। ପ୍ରିସିଡେଡ୍ ବାଇ 1 ଆଉ 5, ଦେଖ ପ୍ରିସିଡ୍ ହେଇଛି, ଆଗରେ 1 1 ଅଛି, ଆଗରେ 5 5 ଅଛି। ଫଲୋଡ୍ ବାଇ 3 ଆଉ 9 କହିଲା, ଦେଖ ଫଲୋଡ୍ ବାଇ 3 ଆଉ 9, ଆଉ ମଝିରେ କ'ଣ ହାଉ ମେନି 6 ପଚାରିଛି, ତ ହାଉ ମେନି 6 ମାନେ ମଝିରେ କ'ଣ 6 ହିଁ ରହିବ।
ତ ଏଇ ଯେଉଁ ଚାରିଟା କମ୍ବିନେସନ୍ ବାହାରିଲା, ଏଇ ଚାରିଟା କମ୍ବିନେସନ୍ ଏଠି କେଉଁଠି ଅଛି ଆମେ ଫାଇଣ୍ଡ କରିଦେଲେ ଆମେ ଜଣା ପଡ଼ିଯିବ କେତେଟା ନମ୍ବର ଆଉଛି 6। ଠିକ୍ ଅଛି। ଦେଖ, ଫାର୍ଷ୍ଟ 6 ଆସିଲା, 2 3 ହେବନି, 6 ହେଲା 5 4 ହେବନି, 6 ଆସିଲା 9 1 ହେବନି। ଦେଖ, 1 9 ହେଇଥାନ୍ତା, 9 1 ହେବନି, ଓଲଟି ଯାଉଛି। ଠିକ୍ ଅଛି। ଦେନ୍ 6 ଦେଖ, 1 3, ଗୋଟେ କଣ୍ଡିସନ୍ ସାଟିସ୍ଫାଏ ହେଇଗଲା। ଦେନ୍ 6 ଅଛି କ'ଣ? 5 ଆଉ 9, ଏଇଟା ଗୋଟେ ହେଇଗଲା। ଦେନ୍ 6 1 ଆଉ 5, ଏଇଟା ହେବନି। ଦେନ୍ କ'ଣ 6 ଆସିଲା, 6 9 7 ହେବନି, 6 1 3 ହେଇଗଲା। ଦେଖ ଆଉ ଗୋଟେ। ତ ଟୋଟାଲ୍ କେତେଟା ବାହାରିଲା ଆମର? 1, 2, 3, ତିନିଟା ବାହାରିଲା ଆମର କ'ଣ preceded by 1 or 5 or immediately followed by 3 or 9। ଏତିକିଟା 6 ଅଛି, କେତେଟା? ତିନିଟା 6 ଅଛି। ତ ଅପସନ୍ କେଉଁଟା ହେଇଯିବ? ଡି ଅପସନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ପୁରା ଏକୁରେଟ୍ ଆନ୍ସର୍ ହେଇଯିବ କ'ଣ? ଡି ଅପସନ୍ଟା। ଠିକ୍ ଅଛି, ନେକ୍ସଟକୁ ଯିବା। How many threes are there in the following number series, each of which is preceded by its multiple and immediately followed by its multiple also? ଠିକ୍ ଅଛି। ସେ କ'ଣ କହିଛି? କେତେଟା 3 ଅଛି ଯେଉଁଟାକି ତାର ପ୍ରିସିଡେଡ଼ ବାଇ ତାର ମଲ୍ଟିପୁଲ୍ ଦ୍ୱାରା ପ୍ରିସିଡେଡ଼ ହେଇଥିବ ଆଉ ଫଲୋଡ଼ ବି ତାର ମଲ୍ଟିପୁଲ୍ ଦ୍ୱାରା ହେଇଥିବ। ତ କେତେଟା ଅଛି ଦେଖ, 3 କେଉଁଟା ଅଛି? 3 ପଳେଇ ଆସିଲା। ଦେଖ, ପ୍ରିସିଡେଡ଼ ତ ଅଛି ମଲ୍ଟିପୁଲ୍ ଦ୍ୱାରା, ଭାଇ ଫଲୋଡ଼ ନାହିଁ, ତ ଏଇଟା ହେବନି। ନେକ୍ସଟ 3, ନେକ୍ସଟ 3 ପ୍ରିସିଡେଡ଼ ନାହିଁ କି ଫଲୋଡ଼ ନାହିଁ, ତ ଏଇଟା ବି ହେବନି। ନେକ୍ସଟ 3 ଦେଖ, ପ୍ରିସିଡେଡ଼ ଅଛି, 3 ଦୁଣେ 6, 3 3 9, ତ ଏଇଟା ଗୋଟେ କରେକ୍ଟ। ଦେନ୍ 3 ପ୍ରିସିଡେଡ଼ 2 ଅଛି ଆଉ ଫଲୋଡ଼ 1 ଅଛି, କରେକ୍ଟ ଭୁଲ ଅଛି। ଦେନ୍ 3 ପ୍ରିସିଡେଡ଼ 4 ଅଛି, ଏଇଟା 2 ଭୁଲ ଅଛି। ଦେନ୍ କ'ଣ ଆଉ ତ ନାହିଁ। ତ କେତେଟା ବାହାରି ପଡ଼ିଲା ଆମ ପାଖରେ? ଓନ୍ଲି 1 ହିଁ ବାହାରିଲା, ଓନ୍ଲି 1। କେତେଟା? ଗୋଟେ 639ଟା ଯେଉଁ ଅଛି। ତ ଅପସନ୍ କେଉଁଟା ହେଇଯିବ? ଏ ଅପସନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଆମେ ବଢ଼ିବା। Which is seventh digit to the right of 25 from right end? ଦେଖ, ସେ କ'ଣ କହିଲା? Seven digit to the right, first right ଆସିଲା, ନେକ୍ସଟ କ'ଣ? 25 ଫ୍ରମ୍ the right, ଦୁଇଟା ରାଇଟ୍ ଆସିଲା। ତ ଦୁଇଟା ସମାନ ଆସୁଥିଲେ ମୁଁ ଫର୍ମୁଲା କ'ଣ? ନେଗେଟିଭ୍ କରିବ, ବାକି ଯେଉଁଟା ସମାନ ଥିବ ତା ଆଡ଼ୁ କାଉଣ୍ଟ କରିବ। ନେଗେଟିଭ୍ ହେବ, ସରି, ମାଇନସ୍ ହେବ, ବଟ୍ ଯେତେ ବାହାରିବ ରାଇଟ୍ ଆଡ଼ୁ ଆମେ କାଉଣ୍ଟ କରିବା। ଠିକ୍ ଅଛି। ତାହେଲେ 25ରୁ 7 ଗଲା କେତେ କି? 18। ଏଇଟା କ'ଣ ରାଇଟ୍ ଆଡ଼ୁ ଆମେ 18ଟା କାଉଣ୍ଟ କରିବା। ତ ରାଇଟ୍ ମାନେ କ'ଣ? ଏଇଠୁ ତଳୁ ହିଁ କାଉଣ୍ଟ କରିବା, ଏ ପଟୁ କାଉଣ୍ଟ କରିଦେବନି। ଏଇଟା ଦୁଇଟା ଲାଇନ୍ ହେଇଛି ସିନା, ଗୋଟେ ଲାଇନ୍ ହେଲେ କ'ଣ ଏଇଟା ହିଁ ରାଇଟ୍ ହେଇଥା ସବୁଠାରୁ। 18 କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତ ଆମର ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, 5 ହେଇଯିବ ଆମର କରେକ୍ଟ ଆନ୍ସର୍। ସେ କୋଶ୍ଚିନ୍ କ'ଣ? ରାଇଟ୍ ଆଡ଼ୁ ସେଭେନ୍ଥ, ତାର ରାଇଟ୍ ଆଡ଼ୁ ରାଇଟ୍କୁ ପୁଣି 25 କହିছে। ଠିକ୍ ଅଛି, ସରି, ରାଇଟ୍ ଆଡ଼ୁ ଆମେ 25 ନମ୍ବର ଯେଉଁ ଟର୍ମଟା ପାଇବା, ତାର ପୁଣି ରାଇଟ୍କୁ 7 ନମ୍ବରଟା କେଉଁଟା ହେବ ସେ ଫାଇଣ୍ଡ କରିବାକୁ କହିଛି। ବୁଝା ପଡ଼ିଲା? ରାଇଟ୍ ଏଣ୍ଡରୁ ଫାଷ୍ଟ ଆମେ 25 ନମ୍ବରରେ କେଉଁଟା ଅଛି ସେଟା ଫାଇଣ୍ଡ କରିବା। ଯେଉଁଟା ମିଳିଲା ତାର ପୁଣି ରାଇଟ୍କୁ 7ଟା ରାଇଟ୍କୁ କେଉଁ ନମ୍ବର ଆସିବ ସେ ପଚାରିଛି। ତ ଆମେ ଡାଇରେକ୍ଟ ଏତେ କାଲକୁଲେଟ୍ କାହିଁ କରିବା? ସମାନ ସମାନ ମାନେ ଦୁଇଟା ନେଗେଟିଭ୍ କରିଦେବ, ଆଉ ଯେଉଁ ଡାଇରେକ୍ସନ୍ ସମାନ ଅଛି ସିଆଡ଼ୁ ତୁମେ କାଉଣ୍ଟ କରି ଆସିଯିବ। ତ 25 ମାଇନସ୍ 7 କେତେ? 18 ହେଲା। ଆଉ ଦୁଇଟା ରାଇଟ୍ ଆଡ଼େ ହିଁ ଅଛି, ତ ରାଇଟ୍ ଆଡ଼ୁ ଆମେ କାଉଣ୍ଟ କରି ଆସିବା 18ଟା ଯାଏଁ। ଥରେ କାଉଣ୍ଟ ସରିଗଲା ଆମର। କ୍ଲିଅର୍? ଓକେ, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କହିଛି କ'ଣ? ଗୋଟେ ସିରିଜ୍ ଦେଇଛି ଆଉ ପଚାରିଛି କ'ଣ? How many twos are there in the above arrangement, each of which is immediately followed by a perfect square? ଠିକ୍ ଅଛି, immediately followed by a perfect square କହିଛି। ତ ପରଫେକ୍ଟ ସ୍କୋୟାର ତ କହିଥିଲି, ଯେମିତି 4, 9, ତାପରେ କ'ଣ 25, 16, 49, 64, 81, ଏମିତି ତାର କ'ଣ ପରଫେକ୍ଟ ସ୍କୋୟାର ମାନେ। ବଟ୍ ସେ କ'ଣ କହିଛି ଆମକୁ? 1 is also perfect square, ୱାନ୍ଟା ଆମେ ପରଫେକ୍ଟ ସ୍କୋୟାର ବୋଲି କହିଦେଇଛି। ତ ଦେଖିଦେବା, 2 ଫାଷ୍ଟ କ'ଣ ଅଛି? 2 ଦେଖ, 4 ଅଛି, 6 ତ ପରଫେକ୍ଟ ସ୍କୋୟାର ନାହିଁ, ତ ଏଇଟା ହେବନି। ଦେନ୍ 2, 3 ଆଉ 9 ଏଇଟା ହେବନି, 3 ତ ପରଫେକ୍ଟ ସ୍କୋୟାର ନାହିଁ। ଦେନ୍ 2 ଏଇଟା ତ ହେବନି, ଛାଡ଼। ଦେନ୍ 2 ଏଇଟା କ'ଣ ହେଇଗଲା? 2 କ'ଣ 7 ଆଉ ବି ଅଛି, ଛାଡ଼, ଏଇଟା କିଛି ଦରକାର ନାହିଁ ଆମକୁ। ତ ଏଇଟା ଅପସନ୍ ହେଇଯିବ କ'ଣ? ଟିକେ କ'ଣ କହିଛି? ସରି, ଓହୋ, ଏକ୍ସଟ୍ରିମଲି ସରି। ସେ କ'ଣ କହିଛି? ଇମିଡ଼ିଏଟଲି ଖାଲି followed by perfect square number କହିଛି। ତ ତାପରେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଥିବାର ଅଛି। ତ 2, 6 ତ ହେବନି, ତ ଏଇଟା ଫାର୍ଷ୍ଟଟା ହେଲାନି। 2 ପରେ 9 ଏଇଟା ହେଉଛି, ଦେଖ, 9ଟା ଗୋଟେ ପରଫେକ୍ଟ ସ୍କୋୟାର। ଦେନ୍ 2 ପରେ 1, ଏଇଟା ବି ପରଫେକ୍ଟ ସ୍କୋୟାର। 1 ପରଫେକ୍ଟ ସ୍କୋୟାର ତ କହିଦେଇଛି। ତ କେତେଟା ବାହାରିଲା ଆମ ପାଖରେ? ଦୁଇଟା ବାହାରିଲା। ତ ଅପସନ୍ କ'ଣ ହେଇଯିବ? ସି ଅପସନ୍ ଆମର କରେକ୍ଟ ହେଇଯିବ। ଦୁଇଟା ବାହାରିଲା ଯେଉଁଟା followed by perfect square. Clear? ବୁଝା ପଡ଼ିଲା? ବହୁତ ଇଜି ନମ୍ବର ଥିଲା। ନେକ୍ସଟ ସେଇ ସିରିଜ୍ ଅଛି, ବାକି କ୍ୱେଶ୍ଚନ୍ କ'ଣ କହିଛି? Which of the following is fifth to the right of 18th from the left end of the above arrangement? ସେ କ'ଣ କହିଛି? Fifth to the right of 18th from the left କହିଛି। ତ ରାଇଟ୍ ଲେଫ୍ଟ ଆସିଲା, ଦେଖ, ରାଇଟ୍ ଆଉ ଲେଫ୍ଟ ଆସିଲେ କ'ଣ ଦୁଇଟାକୁ ଏଡ଼୍ କରିବା, ଆଉ କ'ଣ ଯେଉଁଟା ସେକେଣ୍ଡରେ ଅଛି ଲେଫ୍ଟ ପଟୁ ଆମେ କାଉଣ୍ଟ କରିବା। ତାହେଲେ ଏଡ଼୍ କଲେ କେତେ? 8 5 13, 23। ଆଉ କାଉଣ୍ଟ 8 5 13 ନା, ତାହେଲେ 18 ପ୍ଲସ୍ 5ଟା କେତେ ହେଇଯିବ? 23 ହେବ। କେଉଁ ପଟୁ କାଉଣ୍ଟ କରିବା? ଲେଫ୍ଟ ପଟୁ। ଲେଫ୍ଟ ପଟୁ ନା, ଏଇ ପଟୁ କରିବା। 1 2 3 4 5 6 7 8 ହେଲା, 9 10 11 12 13 14 15 16 17 18 19 20 21 22 23, 6 ହେଇଯିବ ଆମର କରେକ୍ଟ ଅପସନ୍, ଇ ଅପସନ୍। ତୁମେ ଏଇଟା ନିଜେ ବି କରିପାରିବ। କେମିତି କରିବ? ଫାଷ୍ଟ ଲେଫ୍ଟ ଏଣ୍ଡରୁ 18 ନମ୍ବର କାଉଣ୍ଟ କରିଦେବ, ଆଉ ତାର ପୁଣି ରାଇଟ୍କୁ 5କୁ କାଉଣ୍ଟ କରିବ। ବୁଝା ପଡ଼ିଲା? ଫାଷ୍ଟ କ'ଣ କରିବ? ଲେଫ୍ଟ ଆଡ଼ୁ 18 ନମ୍ବରକୁ କାଉଣ୍ଟ କରିବ, ଦେନ୍ କ'ଣ କରିବ? ସେଥିରୁ ପୁଣି 5 5ଟା କାଉଣ୍ଟ କରିବ ରାଇଟ୍ ଆଡ଼କୁ ତାର। ଠିକ୍ ଅଛି, ସେଇ ସେମ୍ ହିଁ ଆସିବ, ଅଯଥା ପରିଶ୍ରମ କରିବନି। ଫିର୍ ବି ତୁମ ଡାଉଟ୍ ଲାଗୁଛି ଯଦି ଟିକେ ଚେକ୍ କରିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏକ୍ଜାମ୍ରେ ତୁମେ କାଉଣ୍ଟ କରି ବସିବନି। ଏକ୍ଜାମ୍ରେ କ'ଣ ଡାଇରେକ୍ଟ କାଉଣ୍ଟ କରିବ ପ୍ଲସ୍ ମାଇନସ୍ରେ, ଆଉ ଡାଇରେକ୍ଟ ଥରକରେ ଗଣିବ, ଯେମିତି ସଲ୍ୟୁସନ୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ। How many symbols are there in the above arrangement, each of which is immediately preceded as well as followed by an even number in the above arrangement? ସେ କ'ଣ କହିଛି? କେତେଟା ସିମ୍ବଲ ଅଛି, how many symbols, okay, ଯେଉଁଟାକି immediately preceded as well as followed by an even number. Even number କ'ଣ? ଯେଉଁଟା 2 ଦ୍ୱାରା ଡିଭିଜିବଲ୍ ହେଉଥିବ। ଇଭେନ୍ ନମ୍ବର କେଉଁଟା? ଯେଉଁଟା 2 ଦ୍ୱାରା ଡିଭିଜିବଲ୍ ହେଉଥିବ। ଠିକ୍ ଅଛି, ତ ସେ କ'ଣ ଇମିଡ଼ିଏଟଲି ପ୍ରିସିଡେଡ୍ ଆଉ ଫଲୋଡ୍ ବାଇ ଇଭେନ୍ ନମ୍ବର କହିଛି। ତ ଆମ ପାଖରେ କେତେଟା ସିମ୍ବଲ ଅଛି ଦେଖ, ସିମ୍ବଲ ପାଇଁ ଦେଖି ଦେଖି ଯିବା। ଫାର୍ଷ୍ଟ ସିମ୍ବଲ ଆସିଲା preceded by 7, followed by 5, ତ କ୍ରସ୍, ଏଇଟା ଅଡ୍ ନମ୍ବର ସିମ୍ବଲ, ଏଇଟା ବି କ୍ରସ୍ ହେବ, ସିମ୍ବଲ ଅଛି, ଅଡ୍ ନମ୍ବର ହେବନି, ସିମ୍ବଲ ଅଡ୍ ନମ୍ବର ହେବନି, ସିମ୍ବଲ ଏଇଟା ଅଛି ଇଭେନ୍ ନମ୍ବର, ତ ଗୋଟେ ଫାଇଣ୍ଡ ହେଇଗଲା। ଦେନ୍ ସିମ୍ବଲ ଅଡ୍ ନମ୍ବର ହେବନି, ହେଲା, ଏଇଟା ବି ବି ଅଛି, ସିମ୍ବଲ ନାହିଁ। ଯଦି ମାନେ ମୁଁ ତ କ୍ୱେଶ୍ଚନ୍ ବନେଇଥିଲି, ମାନେ ମୋ ହିସାବରେ ବି ଥିଲା। ଓକେ, ଏଇଟା ସିମ୍ବଲ ହିସାବରେ କାଉଣ୍ଟ ହେବନି, ଆଲଫାବେଟ୍ ଏଇଟା ହେଲା। ବଟ୍ ଯଦି ଏଇଟା ସିମ୍ବଲ ହେବ, ଏଇଟା ଗୋଟେ ବି ଇନକ୍ଲୁଡ଼ ହେଇପାରିବ, ହେଲା। ଯଦି ଏଇ ଜାଗାରେ ଗୋଟେ ସିମ୍ବଲ ଥାନ୍ତା, ଏଇଟା ବି ଇନକ୍ଲୁଡ଼ ହେଇପାରିଥାନ୍ତା। ବଟ୍ ଆମେ କ'ଣ ଏ ଜାଗାରେ ଆମେ ଗୋଟେ ମିଳିଲା, ତ ଆମେ ଗୋଟେ ହିଁ ଲେଖିବା। କ'ଣଟା ଅପସନ୍ ହେଇଯିବ? ବି ଅପସନ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ବି ନା, ଏଇଟା ସିମ୍ବଲ ଦିଆ ହେଇନି କିଛି ଏଥିରେ, ଅଲଗା ସିମ୍ବଲ ଥାନ୍ତା ଯଦି ହେଇଥାନ୍ତା, ଏଇଟା ଆଲଫାବେଟ୍ ଦିଆହେଇଛି। ଠିକ୍ ଅଛି, ଓକେ, ବୁଝା ପଡ଼ିଲା? ଓକେ, ଆଜି ଏତେଟା କ୍ୱେଶ୍ଚନ୍ ଥିଲା, ପାଖାପାଖି 18ଟା ଖଣ୍ଡେ କ୍ୱେଶ୍ଚନ୍ ଥିଲା ଏଇଟା। ଓକେ, କେମିତି ଲାଗିଲା ଟିକେ ଫିଡ଼ବ୍ୟାକ୍ ଦେବ। ଓକେ, ଆଉ ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କହିବ। ଯଦି ଭିଡ଼ିଓଟା ଭଲ ଲାଗୁଛି ଦେନ୍ ଟିକେ ରିଭ୍ୟୁ ଦେଇଦେବ, ଆଉ ଯଦି ଭଲ ଲାଗୁନି ବି କ'ଣ କେମିତି ପଢ଼େଇଲେ ଠିକ୍ ଲାଗିବ ଆପଣମାନଙ୍କୁ ସେଇଟା ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ରେ ସିଓର ସେଇ ହିସାବରେ ପଢ଼େଇବି। ଠିକ୍ ଅଛି, ଆଉ ଏଇ ଯେଉଁ ସିରିଜଟା ଅଛି, ଏଇଟା କ'ଣ ଷ୍ଟେଟ୍ ଲେଭେଲର ଅଲ୍ ଏକ୍ଜାମ୍କୁ କମ୍ପ୍ଲିଟ୍ କରିବ ଏଇ ସିରିଜଟା। ଠିକ୍ ଅଛି, ତ ସେଥିପାଇଁ ଗୋଟେ ବେସିକ୍ ସିଲାବସ୍, ବେସିକ୍ ଟପିକ୍ ମାନେ ଅଛି ଯେଉଁଟାକି ସବୁ ଏକ୍ଜାମ୍ରେ ଆସୁଛି। ଓକେ, ସେଇଟା RI ହଉ, ARI ହଉ, ଗ୍ରୁପ୍ ସି ହଉ କି ଗ୍ରୁପ୍ ବି ହଉ କି ASO ହଉ, ସବୁଥିରେ ଆସୁଛି ଯେମିତି ଟାଇପ୍ର, ସେଇ ଟାଇପ୍ର ଆମେ କରିଦେବା। ଖାଲି ଏତିକି ଯେ ଇଣ୍ଡିଭିଜୁଆଲ୍ ଏକ୍ଜାମ୍ରେ କ'ଣ ଟିକେ ଟିକେ ଗୋଟେ ଗୋଟେ ଟପିକ୍ ଖାଲି ଅଲଗା ଅଲଗା ଥାଏ, ବେଶୀ କିଛି ଡିଫର୍ ନଥାଏ। ସେଥିପାଇଁ ଏଇଟା ଗୋଟେ ସିରିଜ୍ ଷ୍ଟାର୍ଟ ହେଇଛି ଏମିତି ଯେ ସବୁ ଟାଇପ୍ର ବେସିକ୍ ଯେଉଁ ଯେଉଁ ରିଜନିଂ ଆସୁଛି, କମନ୍ ରିଜନିଂ ଯେଉଁଟା ଆସୁଛି, ସେ ସବୁ କମ୍ପ୍ଲିଟ୍ ହେଇଯିବ। ତ ଏ ଥରେ ଦେଖିଦେଲା ପରେ ଆଉ ତୁମକୁ କେଉଁ ମାନେ ରିଜନିଂ କୁଆଡ଼େ ଯିବାକୁ ପଡ଼ିବନି। ଠିକ୍ ଅଛି, ଆଉ ଯଦି କିଛି ବି ଡାଉଟ୍ ରହୁଛି, ଠିକ୍ ଅଛି, ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲଟା, ତୁମେ ମୋତେ ଫଲୋ କରି, ଗ୍ରୁପ୍ ଅଛି, ତୁମେ ଫଲୋ କରିପାର। ତୁମର ପ୍ରୋବ୍ଲେମ୍ କ'ଣ ଅଛି ସେୟାର କରିପାର। ଓକେ, ପଢ଼ାରେ ପ୍ରୋବ୍ଲେମ୍ ହେଉଛି କି ଲାଇଫ୍ରେ କ'ଣ ଷ୍ଟ୍ରେସ୍ ରହୁଛ, ସେୟାର କର। କ'ଣ ପାଇଁ ସେଥିରେ ପିଲାମାନେ ଅଛନ୍ତି, ତ ପ୍ରୋବ୍ଲେମ୍ ସେୟାର କଲେ ପ୍ରୋବ୍ଲେମ୍ଟା କମିଲା ପରେ ଲାଗେ। ତୁମ ମୁଣ୍ଡରେ ରଖିଦେବ, ବହୁତ ପ୍ରେସର୍ ବଢ଼ିବ। ଠିକ୍ ଅଛି, ତ ଟାଇପ୍ କରିକି ସେୟାର କରିଦିଅ, ସେଥିରେ ତୁମକୁ କେହି ଚିହ୍ନି ନାହାନ୍ତି, ହେଲା। ସେଥିପାଇଁ ଯାହା ତୁମକୁ ଡାଉଟ୍ ଲାଗୁଛି, ଯାହା ଟେନସନ୍ରେ ଅଛ କି ମ୍ୟାଥ୍ ରିଲେଟେଡ଼୍ କି ରିଜନିଂ ରିଲେଟେଡ଼୍ ଯାହା ବି ଡାଉଟ୍ ହେଉଛ, ସେ ସବୁ ଗ୍ରୁପ୍ରେ ମୋତେ ସେଣ୍ଡ କରିଦିଅ। ମୁଁ ନହେଲେ ବି ଆଉ ଯଦି କିଏ ଏକ୍ସପିରିଏନ୍ସ ପର୍ସନ୍ ଥିବ, ସେ ବି ରିପ୍ଲାଏ ଦେଇପାରିବ ଯେମିତି। ଓକେ, ମୁଁ ପାରୁ ପର୍ଯ୍ୟନ୍ତ ତୁମର ପ୍ରୋବ୍ଲେମକୁ ସଲ୍ଭ କରିବା ଟ୍ରାଏ କରିବି ସେ ଗ୍ରୁପ୍ରେ। ଓକେ, ଲାଇଭ୍ ତ ମୁଁ ଯାଇପାରୁନି, କ'ଣ ଟିକେ ପ୍ରୋବ୍ଲେମ୍ ନେଟୱାର୍କ ଇସ୍ୟୁ ରହୁଛି, ସେଥିପାଇଁ ଲାଇଭ୍ କରିପାରୁନି। ରେକର୍ଡ଼ କ୍ଲାସ୍ରେ ବି କିଛି ପ୍ରୋବ୍ଲେମ୍ ହେବନି ଏମିତି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ କ'ଣ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହେଇଦିଅନ୍ତୁ, ଠିକ୍ ଅଛି? ଓକେ, ଯଦି ବି ଏ ଲିଙ୍କକୁ ଟାଇପ୍ କରିପାରୁନ, ତୁମେ ଖାଲି ସ୍ୱାଗତ ସାର୍ ମ୍ୟାଥ୍ ଲେଖିଦେଲେ ବି ପଳେଇ ଆସିବ। ଓକେ, ସ୍ୱାଗତ ସାର୍ ମ୍ୟାଥ୍ ଲେଖିଦେଲେ ବି ପଳେଇ ଆସିବ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ଓକେ, ଭଲରେ ରୁହ, ଭଲରେ ପଢ଼, ଖୁସ୍ ରୁହ। Okay, best of luck for your bright future. ଆଉ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ପୁଣି ଆଉ ଗୋଟେ ନୂଆ ଟପିକ୍ରେ ଦେଖା ହେବା। Okay, thank you.